ଏ ବୋଉ, ରାନୀ କି ଚାକିରିଆ ଜ୍ୱାଇଁ ଦରକାର। ନା, ରାନୀ କି ଚାକିରିଆ ଜ୍ୱାଇଁ ଦରକାର ବୋଲି। ସିଏ କାହିଁ ହସୁଛି? ତୁ କାହିଁ ହସୁଛୁ? ହେ କେ ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍। ଆରେ, ଚଢ଼େଇ ମାନେ କ'ଣ ଏତେ ଜୋର ବୋବଉଛନ୍ତି ରେ ମୋ ସାଙ୍ଗରେ ବ୍ଲଗ୍ କରିବେ ବୋଲି? ଆରେ, କେଉଁଠି ଅଛ? ଗୁଆ ଗଛ। ତ ଏବେ ଟାଇମ୍ ହେଇଗଲା ଗାଇଜ୍ ସାର୍ 5ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଚଢ଼େଇ ମାନେ ମୋ ସହିତ ବ୍ଲଗ୍ କରୁଛନ୍ତି। ତା ସହ ଆପଣଙ୍କୁ ବି ଟିକେ ଭଲ ଲାଗୁଥିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ୁଛି ନା। Good morning. ତମେ କ'ଣ ସିଆଡ଼େ ଶୋଇପଡ଼ୁଛ ମ? ମୋତେ ଭଲ ଲାଗୁନି। ଏପଟକୁ ଟିକେ ଅନଉନ। ହୋଏ, ତମେ ତ ପୁରା ସିଧା ସିଧା ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁଆଇ ଗୁଡ଼୍ ମର୍ଣ୍ଣିଂ। ମାଙ୍କଡ଼ାଇ, ପୋଡ଼ାଇ, ଉଙ୍କୁଣାଇ ଗୁଡ଼୍ ମର୍ଣ୍ଣିଂ। ମେଙ୍ଗୁଆଇ ଗୁଡ଼୍ ମର୍ଣ୍ଣିଂ। ଇଏ ଥିଲା ବାହାର ପଟର ପାଗ। ତା ସହ କେଉଁଠି ଅଛ ତମେ? କାହିଁ ଏମିତି ହେଉଛ ଭାଇ? କେଡ଼ିକି କେଡ଼ିକି ଚଢ଼େଇ, ତାଙ୍କ ଆୱାଜଟା କେତେ ଜୋର ଦେଖିଲ। ମାନେ ଏଡ଼ିକି ଏଡ଼ିକି ପକ୍ଷୀ ହେଲା ଉଡ଼ିକି ଯାଉଛନ୍ତି ଏଡ଼ିକି ଏଡ଼ିକି, କିନ୍ତୁ ସେ ଆୱାଜ କରୁଛନ୍ତି ପୁରା 100 ମିଟର ଦୂରକୁ ଶୁଭୁଛି। ଛୋଟ ସାପର ବିଷ ଅଧିକା। ଆରେ, ଇଏ ଚଢ଼େଇ ନୁହଁ ରେ, ଇଏ ଗୁଣ୍ଡୁଚି ମୂଷା ବୋବଉଛି। ଆଉ ସେ ଗୁଣ୍ଡୁଚି ମୂଷା କ'ଣ ହାତୀ ଭଳିଆ ନା କ'ଣ? ସିଏ ବି ତ ଏଡ଼ିକିଟେ ନା। ସେ ଏତେ ଜୋର କ'ଣ ବୋବଉଛି? କେଉଁଠୁ ପାଉଛି? କେଉଁଠୁ ଏନର୍ଜି ଆଉଛି? କେଉଁଠୁ? ଆମକୁ ଟିକେ ଦିଅ। ଆରେ, ମୋତେ ନଦେଲେ ନାହିଁ, ପୋଡ଼ୁ ଟିକେ ଏନର୍ଜି ଦିଅ। ଇଏ ବଡ଼ ଗୁଣ୍ଡୁଚି ମୂଷା ଏଠି ବଇଛି। ଚୁଟି ଟିକେ ସାଇଜ୍ କରିଦେଇ ଆସିବୁ। ଚାଲ, ସେ ଦୋକାନରେ, ମୋ ସାଙ୍ଗ ଦୋକାନରେ। ଆଁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ 9ଟା 9:30 ବେଳକୁ ପୋଡ଼ୁକୁ ନେଇକି ଯିବି ଟିକେ, ତାର ଟିକେ ଚୁଟି ଗୁରା ସାଇଜ୍ କରିବ। ଭଲ ଗଞ୍ଜି ପ୍ୟାଣ୍ଟଟା ପିନ୍ଧି ଚାଲ। ମୁଁ ତାକୁ ଫୋନ୍ କରିଥିଲି, ଚୁଟି କାଟିବ। ମୁଁ ଟିକେ ଫ୍ରେଶ୍ ହେଇଯାଏ। ଏଠି କ'ଣ ପୁଳାଏ ମୋର ପଡ଼ିଛି। ଭରି ଦେଶ କଳସ ହରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଏଠି ମୋର ଥୁଆ ହେଇଛି ଜୁସ୍ ଆଣ୍ଡ ବୁଟ, କାବୁଲି ବୁଟ, ରାଜମା। ସାର୍ ଆମର ବାହାରିଗଲେ, ଗାଡ଼ି କଭର ଖୋଲି ଯିବା। ତ ଚୁଟି କାମଟା ଆଗ ସାରିଦିଏ, ନହେଲେ ତୁ ଗୋଟେ ବାତୁଳା କୁକୁର ଭଳିଆ ଦେଖାଯାଉଛୁ। କ'ଣ ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଲୁ?
ବାତୁଳା କୁକୁର।
ଓ ସରି, ବାତୁଳା ଭାକୁର କହିଲି, କୁକୁର କହିନି। ଭାକୁରଟା ଭଲ ହ୍ୟାଣ୍ଡସମ୍ ଦେଖିବାକୁ।
ଭାକୁର ନୁହଁ।
ଆଉ ଅଶୋକ ଯା ଯିବା। ତୋ ପାଇଁ ମୁଁ ଚାରି ପାଞ୍ଚଟା ପ୍ୟାଣ୍ଟ ଆଣୁଛି। ତୁ ନିଜେ ନିଜ ବିବେକକୁ ପଚାରେ, ସେ ପ୍ୟାଣ୍ଟ ଦେଖିଲୁ କ'ଣ ହେଇଛି? ଆରେ, ପ୍ୟାଣ୍ଟ ଗୁରା କାହିଁ ତୋର ଏମିତି ହେଇଯାଉଛି? କାହିଁ ତା ଦେହରେ ଗାରେଇବୁ, ତା ଦେହରେ ଏ ଯେଉଁ କଷ ଫସ ସବୁ କାହିଁ ଲାଗୁଛି? ମୁଁ ଯେ 500 1000 ଟଙ୍କା ଦେଇ ଦାମୀ ପ୍ୟାଣ୍ଟ ଦୁଇଟା ଆଣିବି, ମୁଁ ଭାବିବି ମୋ ଭାଇ ପିନ୍ଧିବ 2 ବର୍ଷ, ତୁ ତ ତାକୁ ଧଜିଆ ଉଡ଼େଇ ଦେଇଥିବୁ। ନେକ୍ସଟ ଟାଇମ୍ ଠୁ ପ୍ୟାଣ୍ଟ ସାର୍ଟର ଦାୟିତ୍ୱ ନେ, ବୁଝିପାରିଲୁ? ସାତ ଜନ୍ମର ଏ ଜଲ୍ଦି ଆ କଭର ଦେଖିବା। ଭାଇ, କି ଖରାରେ ପ୍ରଭୁ! ସିଟ୍ ତ ସାଙ୍ଗ ଇଏ ଭାଇ, ଏ ସିଟ୍ ଆଉ ନାହିଁ। ପାଣି ଫାଣି ନ ପକେଇଲେ ମୁଁ ଆଉ ଚଲେଇ ପାରିବିନି ଆକୁ। ଆରେ ୟାର, ଡିଜିଟାଲ୍ ମିଟରଟା କାମ କଲା ନା ନାଇଁ? ଏ ପୋଡ଼ୁ, ଟାଇମ୍ ଏବେ କେତେଟା ହେଇଛି କହିଲୁ? 5:40 ବା। ତାକୁ ମୁଁ କହିଥିଲି ମିଟରଟା କାମ କରିବ ବୋଲି, ମାନେ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କହିଥିଲି। ଏବେ କୁଆଡ଼େ 5:40। ଆରେ, ତାଲା କ'ଣ ପଡ଼ିଛି? ହଁ ମା, ତୋତେ କ'ଣ ଘରୁ କିଏ ଟେକି ନେଇଯାଉଛି? ଇଏ କ'ଣ ଦିନଟାରେ? ଭାଇ, ତ ଗୋଡ଼ ହାତ ଧରିଛି ବୋଉ ତୋତେ ଇଏ କୋଲପ ଦାୟିତ୍ୱ ଦେଇକି ମୋ ମାନେ ଜୀବନଟାକୁ ନରକ କରିଚାଲିବି ମୋର। ଆଉ ଯେତେବେଳେ ଯୁଆଡ଼େ ଯାଉଛୁ ତାଲା ପକେଇ ଦେଉଛୁ, କେତେବେଳେ ତାକୁ ପକେଇ ଦେଉଛୁ, କେତେବେଳେ ଆକୁ ହେଇଠି ଇଏ। ଆରେ ଗଜବ ପିଲା ଭାଇ, ସେ ଚାବି ଗୁରା ସବୁ ମୋତେ ହ୍ୟାଣ୍ଡ ଓଭର କର। ଚାବି ଧରି ଗୋଟେ ତାଲା ପକେଇ ଚାଲିଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠି ଆସି? ଅଶୋକ ସାର୍ଙ୍କ ସେଲୁନରେ। ଚାଲ। ଚାବି ଦେଇକି ବହୁତ ତୋତେ ବହୁତ ବଡ଼ ଭୁଲ କାମ କଲା। ଶୁଣ, ତାର ଆଗ ଚୁଟି ଜମା କାଟିବନି, ତାର କେବଳ ଏ ସାଇଡ଼୍ କାଟିବ ହେଲା। ସାଇଡ଼୍ କାଟି ସାଇଜ୍ କରିଦେବ। ହଁ, କୋଉ ଭଳିଆ ଖରା ଦେଖୁଛ ବାହାରେ ଗାଇଛି, ସାଙ୍ଘାତିକ ଖରା। ଆରେ, ତା ପଛପଟ କ'ଣ ପାଉଁଶ ପାଉଁଶ କରିଦେଲ? ଆଁ, ସେ ଏକା କାଲି ସେ ଏକା କେମିତି କହିଲେ ମୁଁ ତୁରନ୍ତ ଯାଇ ଗାଧେଇବି। ପଡ଼ି କ'ଣ? ଛି ଛି ଛି, ପୁରା ବେକାର ଲାଗୁଛି। ତୁରନ୍ତ ଯାଇ ଗାଧେଇବୁ, ନହେଲେ ତୋ ଇଜ୍ଜତ ମତେ ଗଲା ଆଜି। ଖୋଲ ଖୋଲ ଖୋଲ, ପଛପଟ ପୁରା ଧଳା ହେଇଯାଇଛି, ଖୋଲ। ଏବେ ଜଷ୍ଟ ସେଇଠି ଚୁଟି କାଟୁଥିଲି, ଗୋଟେ ବହୁତ ବଢ଼ିଆ କଥା ହେଲା। ମୁଁ ସେଇଟା ଭିଡ଼ିଓରେ ଆଣିପାରିଲିନି, କାହିଁକିନା ସମସ୍ତଙ୍କର ପ୍ରାଇଭେସି ଅଛି। ଗୋଟେ ଲୋକ ଚୁଟି କାଟୁଥିଲା।
ସେ ଆଖପାଖ ଲୋକ ସବୁ ଲେବର, ଠିକ୍ ଅଛି, ସେମାନେ ଚୁଟି କାଟନ୍ତି, ମା ଭଉଣୀ ଗାଳି, ବ୍ୟବହାର ଖରାପ, ମାନେ ଖୁସିରେ ବି ସେମାନଙ୍କ ପାଇଁ ହସ ଖୁସି ମଜାମସ୍ତି ବି ଗାଳି। ତାଙ୍କ ପାଇଁ ଗାଳି ହେଉଛି ପ୍ରଧାନ ଜିନିଷ, କାହିଁକିନା ଯେମିତି ପରିବେଶ ସେମିତି ଲୋକ। ତ ସେଇ ବସିଥିଲି, ପୋଡ଼ୁ ଭାଇ ଆମର ଚୁଟି କାଟୁଥିଲା। ସେଇଠି ଗୋଟେ ଲୋକ ଆସି କହିଲା, ଆମକୁ ନୁହଁ, ସେ ଯିଏ କାଟୁଥିଲା, କହିଲା, ମୋ ପିଲା ଦିନ 3ଟାରୁ ଟ୍ୟୁସନ୍ ଯିବ, ଆସିବ 8ଟାରେ, ପୁଣି 8ଟାରୁ ପାଠପଢ଼ା ଷ୍ଟାର୍ଟ ହେବ ଦିନ 10ଟାରେ। ମୁଁ ମନେ ମନେ ଭାବିଲି, ଅଜୀବ କଥା ୟାର। ଆପଣଙ୍କୁ କମ୍ପ୍ୟୁଟର ଦରକାର, ମାନେ କମ୍ପ୍ୟୁଟରରେ ସବୁ ଅଛି ନା, ସବୁ ଅଛି। ଆପଣଙ୍କୁ କମ୍ପ୍ୟୁଟର ଦରକାର ନା ଆପଣଙ୍କୁ କମ୍ପ୍ୟୁଟର ଯିଏ ବନେଇଛି ସିଏ ଦରକାର? ଯଦି ଆପଣଙ୍କୁ କମ୍ପ୍ୟୁଟର ଦରକାର, ତାହେଲେ ଆପଣଙ୍କ ମାଇଣ୍ଡ ସେଟ୍ ବି ସେଇଆ ହେଇଯିବ। କମ୍ପ୍ୟୁଟରକୁ ଆପଣ ଚଲେଇବେ, କମ୍ପ୍ୟୁଟର ପାଖରେ ସବୁ ଅଛି, ହୁଏତ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ଲାଗୁଥିବ କମ୍ପ୍ୟୁଟର ସବୁଠୁ ବଡ଼ ଜିନିଷଟା ବୋଲି। କିନ୍ତୁ କମ୍ପ୍ୟୁଟର ଯଦି ଆପଣ ବନିବେ, ଯଦି ଆପଣଙ୍କୁ କମ୍ପ୍ୟୁଟର ଦରକାର, ଆପଣଙ୍କ ଛୁଆ ଯଦି କମ୍ପ୍ୟୁଟର ହେବାକୁ ଚାହୁଁଛନ୍ତି ଆପଣ, ତାହେଲେ ଆପଣ ତାକୁ ରେଗୁଲେଟ୍ କରିବେ ଆପଣଙ୍କ ହିସାବରେ, 24 ଘଣ୍ଟା ପାଠ ପଢ଼। ଆପଣ ଗାଈ ଗୋରୁ ଭଳିଆ ଖଟେଇବେ ପାଠ ପଢ଼ା ପାଇଁ, ତାକୁ କ'ଣ ତା ଜୀବନରେ ବଞ୍ଚିବା ପାଇଁ ଦେବେନି? ସଂସ୍କାର ତ ଶିଖେଇଲେନି। ଯେତିକି ଆପଣ ଶିଖିଲେ ଲୋକମାନଙ୍କଠୁ ଦେଖିଲେ, ହଁ, ପିଲାକୁ 24 ଘଣ୍ଟା କି 8 ଘଣ୍ଟା 10 ଘଣ୍ଟା ପାଠ ପଢ଼ିବାର ଅଛି, ସଟରଡେ ସଣ୍ଡେ ଛୁଟି, ସଟରଡେ ସଣ୍ଡେ ଖେଳିବ। କାହିଁକି? ଏ ଜୀବନଟା କ'ଣ ସଟରଡେ ସଣ୍ଡେରେ ହିଁ ବଞ୍ଚିବ ନା? ଲୋକମାନଙ୍କ ମାଇଣ୍ଡ ସେଟ୍ ଏମିତି ହେଇଯାଇଛି କି ତାଙ୍କୁ କମ୍ପ୍ୟୁଟର ଦରକାର, ମାନେ ତାଙ୍କୁ ଲାଗୁଛି କମ୍ପ୍ୟୁଟର ସବୁଠୁ ବଡ଼, କିନ୍ତୁ କମ୍ପ୍ୟୁଟରକୁ ଯିଏ ବନେଇଛି ସିଏ ତ ବଡ଼ ନା ଆଟଲିଷ୍ଟ। ତ ନିଜ ପିଲାଙ୍କୁ ସେଇଟା ନ ବନେଇକି ଆପଣ ନିଜ ପିଲାଙ୍କ ଭିତରେ ଜ୍ଞାନ ଥୋପି ଥୋପି ସେଇ ପାଠପଢ଼ା ଭିତରେ, ମୁଁ ଏଇଟା ଲେଖିକି ଦେଉଛି ଆପଣଙ୍କୁ, ଯେଉଁ ପିଲା ବାପା ମା ପିଲାମାନଙ୍କୁ କେବଳ ପାଠପଢ଼ାରେ ହିଁ ତାଙ୍କ ଲାଇଫଟା ସ୍ପଏଲ୍ କରୁଛନ୍ତି, ସେ ପିଲା ପାଠ ପଢ଼ିବ, ଭଲ ଚାକିରି କରିବ, କିନ୍ତୁ ତା ଜୀବନରେ ଗୋଟେ ଲିମିଟେଡ଼୍ ଲାଇଫରେ ବଞ୍ଚିବ। ଆଉ ଆପଣ ନିଜେ ଦେଖିଥିବେ, ବଡ଼ ବଡ଼ IAS OAS officer ମାନେ ଏତେ ବଡ଼ ବଡ଼ ଚାକିରି କରିକି ବି ଫାଶୀ ଦେଇ ଦେଉଛନ୍ତି ଏଥିପାଇଁ କି ସେ ତାଙ୍କ ଭାବନାକୁ ମ୍ୟାନେଜମେଣ୍ଟ କରିବା ଶିଖିନାହାନ୍ତି। ଆପଣଙ୍କ ଛୁଆକୁ ଆପଣ ବଞ୍ଚିବାର ରାହା ଶିଖେଇଲେନି, ଆପଣଙ୍କ ଛୁଆକୁ ଆପଣ ଇମୋସନକୁ କେମିତି ମ୍ୟାନେଜ୍ କରାଯାଏ ଶିଖେଇଲେନି, ମଣିଷ କେମିତି ଶିଖାଯାଏ ଶିଖେଇଲେନି। କେବଳ ବହିର ସବଜେକ୍ଟ, ଲେସନ୍, ଥିଓରି, ପ୍ରାକ୍ଟିକାଲ, ଏଇଥିରେ ଆପଣ ମଣିଷ ଜୀବନ ବଞ୍ଚିବେ, ଏଥିରେ ସାଲାରୀ ପାଇବ, ଡିଗ୍ରୀ ପାଇବ, କିନ୍ତୁ ନିଶ୍ୱାସ ମାରିବ ତ ସେତେବେଳେ ଯେତେବେଳେ ନିଜ ପିଲାଙ୍କୁ ଏଇଟା ଶିଖେଇବ କି ଲୋକମାନଙ୍କୁ କେମିତି ମ୍ୟାନେଜ୍ କରିବ, ନିଜ ଭାବନାକୁ, ସ୍ପେସିଆଲି ନିଜ ଥଟ୍କୁ, ନିଜ ଭାବନାକୁ, ନିଜର ଦୃଷ୍ଟିକୁ ଆଉ ନିଜର ବ୍ୟବହାର, କ୍ୟାରେକ୍ଟର, ନେଚରକୁ। ଇଏ ଗୋଟେ ଗୋଟେ ସବଜେକ୍ଟ, ୟା ଉପରେ ଧ୍ୟାନ ଅଧିକା ଦିଅ। ପାଠ ପଢ଼ିବ ତ ଭାଇ, ପାଠ ବହୁତ ପ୍ରକାର ଅଛି, କିଏ କେତେବେଳେ ବି ପଢ଼ିବ, କିନ୍ତୁ ଯଦି ଏସବୁ ସବଜେକ୍ଟ ଆପଣ ନ ପଢ଼େଇଲେ, ତାହେଲେ ମା କସମ, ସେଇ ଆପଣଙ୍କ ଛୁଆ ଗୋଟେ କମ୍ପ୍ୟୁଟର ହେବ ଦିନେ, ସେଇ କମ୍ପ୍ୟୁଟରକୁ ବ୍ୟବହାର କରିବ ଆଉ ଜଣେ, ଆଉ ସେ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ପଶିବ, ସରି, ଭାଇରସ୍ ପଶିବ। ଆଉ ଯେତେବେଳେ ଭାଇରସ୍ ପଶିବ, ଆପଣ ସେଇ ଟାଇମ୍ରେ ଆଉ ଏଇଟା କହିବେନି କି ମୋ ପିଲାକୁ ମୁଁ ପାଳିବାରେ ଭୁଲ କରିଥିଲି। ଆପଣ ନିଜ ପିଲାକୁ ଗୋରୁ ଭଳିଆ ଖଟେଇକି କମ୍ପ୍ୟୁଟର ବନେଇ ଦେଇଛନ୍ତି। That is Y ଆପଣଙ୍କ ପିଲା ଆଜି ଘରେ ଆଇଦର ବସି କାନ୍ଦୁଛି, ଆଇଦର କିଛି କରିପାରୁନି ଜୀବନରେ, କେବଳ ଚାକିରି ପାଠପଢ଼ା ଛଡ଼ା। ବର୍ତ୍ତମାନ ଆମେ ଦି ଭାଇ ଘରେ ବଇଥିଲୁ। ବୋଉ ଭାଗ୍ୟ ଭଲ, ବୋଉ ଏବେ ଆସି ଘରେ ପହଞ୍ଚିଗଲା। ବର୍ଷା ଏତେ ଜୋର ହେଉଛି, ମୁଁ ଚିଲେଇ କେମିତି କହିବି, ପୁରା କଳା। ଦେଖ କେଉଁ ଭଳିଆ ବାରିଶ। ଯେଉଁମାନଙ୍କ ଘର ଆଗରେ ବର୍ଷା, ଏ ସରି ସରି, ଭୁଲ ହେଇଗଲା, ଏ ସରି ସରି, ଏ ସରି, ଏ ସରି। ତ ଯେଉଁମାନଙ୍କ ଘର ଆଗରେ ବର୍ଷା ହେଉଛି, ପ୍ଲିଜ୍ କମେଣ୍ଟ କର, ଆମ ଘର ଆଗରେ ବର୍ଷା। ଆଗରୁ ଯେତେବେଳେ ମୁଁ ଅଶୋକ ଭଳିଆ ଥିଲି, ସେତେବେଳେ ବର୍ଷା ହେବ ମାନେ ଗାମୁଛା ପିନ୍ଧିକି ମୁଁ ଆଗ ଡେଇଁବି, ତାପରେ ଯେଉଁ କଥା ମାଡ଼ ବି ଖାଇବି।
ଆଗକୁ ମୁଣ୍ଡ କାଇଁ ପିଟିଲୁ?
ତୋ ମୁଣ୍ଡ ମୁଁ ପିଟିନି, ଭୁଲରେ ପିଟି ହେଇଗଲା। ଆରେ ଆମ ଧଳୁ କ'ଣ ଘୋରି ହେଇଗଲା, ଶୀତ କଲା ନା କ'ଣ ତାକୁ? ଲାଇନ୍ କଟି ଯାଇଛି, ଘର ଅନ୍ଧାର। ଅନ୍ଧାର ଘରେ ମୋ ବୋଉ କରୁଛି କ'ଣ?
ପାଣି ରହିଯାଇଥିଲା, ଫୁଟିକିରି କ'ଣ ହଉଛି? ଆଡୁ ଜାଲ, ଆଡୁ ଜାଲ।
କି ବୋଉ, ଏତେ ଜୋର କ'ଣ ଫୁଟୁଛି?
ମାନେ ତେଲ କଡ଼େଇରେ ପାଣି।
ଆଉ ତୁ ମୋବାଇଲଟା ତଳକୁ କର। ଏଇ ବୋଉ, ତୋ ଉପରେ ପଡ଼ିବ, ମୋତେ କ'ଣ ବିଦା କରୁଛୁ ତୁ? କଡ଼େଇଟା ଗରମ କରିଥାନ୍ତୁ ନା। ଆଉ ବର୍ଷା ପୁରା ନିଟ୍ ଆଣ୍ଡ କ୍ଲିନ୍ ଛାଡ଼ିଗଲା ଗାଇଜ୍, କି ଶାନ୍ତି ଲାଗୁଛି ମୋତେ। ମୁଁ ଟିକେ ଓଦା ହେଇଯାଏ। ଓ, ତୋର ଓଦା ହେବାକୁ ଇଚ୍ଛା ହେଇଥିଲା, ଯଦି ମୁଁ ଯେ ଓଦା ହେଲି ତୋର ପ୍ରୋବ୍ଲେମ୍ ହେଲା। ଆଉ ଅନେଇଲୁ, ସଫା ହେଇଯିବୁ ଦେଖିକି, ଦମ୍ କିନା ପଡ଼ିବ, ଏକାଥରେ ମାଡ଼ ହେବ, ଏକାଥରେ ହିରୋଗିରି ଛାଡ଼ିଯିବ ତୋର। କେଉଁଠି ଗୋଟେ ପାଣି ଗଳୁଛି ଜୋର କିରେ? ଓ, ତାଙ୍କ ଛାତ ତଳୁ ସେଇଟା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଏ ଜାଗାଟା ପୁରା ବନ୍ୟା, ମାନେ କେତେ ଜୋର ବନ୍ୟା ହେଇଥିବ ମୁଁ ଦେଖୁଛି ଏବେ। ଚାଲ। ଆରେ ପୋଡ଼ୁ, ପୁଣି ଲୋକ। ଆରେ କ'ଣ ତାଲା କାଇଁ ପକଉଛୁ? ଏ କି ଲୋକ ତୁ ବେ ଗୋଟେ? ଖୋଲ ଜଲ୍ଦି। ବର୍ଷାରେ କ'ଣ ଘଡ଼ଘଡ଼ି ପଶି ଯାଉଥିଲା ଘରେ ସେ? ଏଇଠି ତ ଏତେ ପାଣି, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି, ଗାଡ଼ି ଫୁଲ୍ ହେଇଯାଇଥିବ ମୋର ପାଣିରେ। ଏଠି ଗଳୁଛି ପାଣି, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ।
ଆରେ ବା, ଆଉ କ'ଣ ଭିତରକୁ ଯିବା ପଡ଼ୁ? ଆଉ ଭିତରକୁ ଯିବାନି? ଯିବା କି? ଚାଲ। ଇଏ ପୁରା ଡ୍ରେନ୍ ପାଣି ଗୁରାକ, ଏଗୁରା ଦେହ ଖରାପ ହେଇଯିବ। ଏ ପ୍ରଭୁ, ଇଏ ହେଉଛି ଚକେଇ ଶ୍ରେଣୀର ଅବସ୍ଥା। ଆରେ, ଆମ ଗାଡ଼ି ଯାଇ ପାଣି ହେଇଯାଇଛି ହେଇନି।
କେତେ ପାଣି, ଗାଡ଼ି ପୁରା ବୁଡ଼ି ଯାଉଛି।
ଦେଖ ଦେଖ, କେତେ ପାଣି ଦେଖ। ଏଇଠୁ ଜାଣିପାରୁଥିବ ବନ୍ୟା ହେଇଗଲା। ଇ ଭାଇ, ସେ ଯାଇ ବି ପାଣି ପଳେଇଲେ। ଆମ ଗାଡ଼ିର ଅବସ୍ଥା, ଗାଡ଼ି ଘୋରେଇକି ଅଧିକା ସମୟ ରଖିବାନି ପଡ଼ୁ, କଲର୍ ଛାଡ଼ିବ। ଆଉ ଟିକେ ହେଲେ ତାଙ୍କ ଗେଟ୍ରେ ପାଣି ପଶିଯିବ। ଆଉ ଇଏ ପାଣି ଗୁରା ସବୁ ଏଇପଟେ ଯାଉଛି। କୁଆଡ଼େ ଯାଉଛି ନା ଏଇଠି ସବୁ ଷ୍ଟୋର୍ ହେଉଛି। ଦେଖ, ୟା ଭିତରେ ସବୁ ଷ୍ଟୋର୍ ହେଉଛି। ୟା ଭିତରେ ଫୁଲ୍ ହେଇଗଲେ, ଯଦି ଆଉ 5 ଘଣ୍ଟା ବର୍ଷା ହେବ, ତାହେଲେ ଇଏ ଗାଡ଼ି ଚକା ହେଇଠି ପାଣି ହେଇଯିବ। ସବୁ ସାପ ଆଉ ବେଙ୍ଗମାନଙ୍କର ଖେଳ ଏବେ। ସାଉଣ୍ଡ ତ ହେଉଥିବ ଯେଉଁଠି ଟିକେ। ଇଏ ଗାଡ଼ି ତଳେ ବି ଥିବେ। ଆରେ ପୋଡ଼ୁ, ଏ ଗାଡ଼ି ତଳେ ବି ତ ପାଣି ଦେଖୁନୁ। ଚାଲ ଚାଲ, ଯିବା, ଚାଲ ଯିବା। ଯେହେତୁ ଲାଇନ୍ ନାହିଁ, ଆମର ଏଠି ପଖାଳ ଭାତ, ମାଛ, ଆଳୁ ଚକଡ଼ା, ମିକ୍ସଚର। ମିକ୍ସଚର ଆସିନି। ଆଉ ଇଏ ଆଳୁ ପୋଟଳ କଷା। ରେ ହେଇ, ଆରେ ଇଏ କ'ଣ ତୋର ଅବସ୍ଥା? ଇଏ ବାଲି କେମିତି ହେଲୁ?
ହଁ, ସେଠି ପାଣି।
ଏ ବୋଉ, ଆ ଦେଖିବୁ, ଆ ତୁରନ୍ତ ଆ ଏଠିକି ଆ। ମାନେ ସେ କ'ଣ ତାକୁ ପଠେଇଥିଲୁ ତୁ ଗାଧୁଆ ଗାଧେଇବା ପାଇଁ? ତୁ ଦେଖ ସେ କ'ଣ ହେଇକି ଆଇଛି ଦେଖ। ଆମେ ସେଠି ବସି ଖାଉଛେ, କଥା ହଉଛେ, ଦେଖ ସେ ଖାଇ ଉଠିକି ଆସି ସେଠି କ'ଣ କରୁଛି ଦେଖ।
ସେ କ'ଣ କରୁଥିଲୁ କି ତୁ? କୋଉଠି?
ଏଠିକି, ଏଠିକି ଆ, ଏଠିକି ଆ। କ'ଣ କରୁଥିଲୁ?
ପଡ଼ିକିରି କୋଉଠି ଆଇଛୁ?
ପଡ଼ିକି ସେ ଗାମୁଛା ଅବସ୍ଥା ଦେଖୁନୁ।
ଏଇ, କ'ଣ କରୁଥିଲୁ ତୋର? କ'ଣ କରୁଥିଲୁ? କୋଉଠି ଥିଲୁ ତୁ? ଏ କାଦୁଅ କୋଉଠି ହେଲୁ?
ନା, ସେ କ'ଣ କରୁଥିଲା ପଚାରେ ସେ।
କୋଉଠି ଥିଲୁ ତୁ?
କ'ଣ କରୁଥିଲୁ?
ସେଇଠି ପାଣିଟା ଯାଉଥିଲା ନା, ତାକୁ ଇଏ କରୁଥିଲି।
ତୋତେ କହିଥିଲି, କହିଥିଲି।
ଏ ସେ କଣାରେ ପାଣି ଯାଉନଥିଲା ବୋଲି ତୁ କ'ଣ ଗୋଡ଼ ପୁରଉଥିଲୁ ତା ଭିତରେ?
ତୋତେ ମୁଁ ପଠେଇଥିଲି।
ହସୁଛି।
ହଟ୍, ତୋତେ ପଠେଇଦେଲି ତୋତେ।
ମାମତକାରୀ ବା।
ପଠେଇଦେଲି ନା ତୋ ମନକୁ ସେଠି ଓଦା ହେଇ ପଡ଼ି ବୋଲି ଯାଇଥିଲୁ? କ'ଣ ପାଇଁ ଯାଇଥିଲୁ? ଇଏ ଖୁଜୁ ବୁଝିଆ ମାନେ କ'ଣ କହିଲୁ, ପାଣି କାଦୁଆର କାରବାର। ଇଏ ଯତୁନେ ଗୋଟେ ନାଁ ଦେଲେ ମୋତେ ପାଟି କରିବି ବୋଲି ଯାଇଥିବ।
ମା, ସିଏ ତ ପାଣି ତ ସେ ପାଣି ପାଣି ତ ତା ମନକୁ ଯିବ।
ଆପେ ଯିବ।
ତୁ ଗୋଡ଼ ପୁରଉଥିଲୁ ନା ହାତ ପୁରଉଥିଲୁ?
ତୁ କାଇଁ ସେଠି ଯାଇଥିଲୁ? କୋଉଠି ପଇଲୁ? କୋଉଠି କୋଉଠି ପଇଲୁ? ଚାଲ ଦେଖିଲୁ।
ଚାଲ ଚାଲ ଦେଖ।
ମରି ନ ଯାଇ ମୋତେ କହିବୁ।
ଯା।
କୋଉଠି ଏଠି?
ଏଟା କ'ଣ ମଣିଷ କର।
ଏଠି ଅଛି ବୋଲି ଏଠି ଗୋଡ଼ ଖସିଦବ ଏଇ।
ଏଇଠି ଗୋଡ଼ ଖସିବ ତ।
ଇଏ ଯତୁନେ ଆଇଥିବ ପଡ଼ିବ ବୋଲି।
ହଁ।
ହଁ, ତୁ ଜାଣିନୁ, ଇଏ ଯତୁନେ ଏଠିକି ଆଇଥିବ। ଏ ପାଣିଟା ଆପେ ଏଠି ତ ଯେତିକି ଯିବା କଥା ପଳେଇବ। ପୁଣି ବର୍ଷା ହବ, ରୋକିପାରିବୁ? ପଡ଼ି ରୋକିପାରିବୁ? ରୋକିପାରିବୁ? ତାହେଲେ ଏଠି ପଡ଼ିକି ସେ ଗାମୁଛା କ'ଣ ହେଇଛି? ଆକୁ ଏ ଧନ୍ଦା ଭଲ ଲାଗୁଛି। ହଁ, ଆକୁ ଏ ଭଲ ଲାଗୁଛି, ଜାଣିନୁ ତ। ଚାଲ ଘରୁ ଚାଲ, ଘରୁ ଚାଲ।
ଗୋଟେ ଗୋଟେ। ଏ ଭାଇ, ସେ ପୁଣି ଗାମୁଛା ପିନ୍ଧି ପୁରା ରେଡ଼ି ହେଇକି ଆଇଛି। ସେ ରେଡ଼ି ହେଇକି ପୁରା।
ସେ ଗୋଡ଼ ହାତ ଧୋ, ସେ ଗୋଡ଼ ହାତ ଧୋ।
ହେ ପ୍ରଭୁ, ହେ ଭଗବାନ। ଅନେଇଲୁ, ଯେଉଁ ହସୁଛୁ, ଅଜ୍ଞା ତ ଦାନା ନେଇଥାନ୍ତୁ। ତୁ ମୋତେ ସତ କହ, ତୁ ଖାଇକି ଯେଉଁ ଉଠିକି ଚୁପ୍ ଚୁପ୍ ଗାମୁଛା ପିନ୍ଧି ଆଇଲୁ କାହିଁକି? ମୁଁ ଭାବିଲି ତୁ ଗାମୁଛା ପିନ୍ଧିକି ଆଇଛୁ ବୋଲି କ'ଣ ପ୍ୟାଣ୍ଟ ଓଦା ହେଇଗଲା ବୋଲି। ସିନାରିଓ କ'ଣ ବେ?
ସେଠି ଏଇଠି ନା, ପାଣିଟା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ତ।
ଥଣ୍ଡା ଲାଗୁଥିଲା?
ଆଉ।
ତୁ ଗୋଟେ କାମ କରୁନୁ, ଆସୁନୁ, ସେ ଲାଟିନ୍ ପ୍ୟାନ୍ ଭିତରେ ମୁଣ୍ଡ ପୁରେଇ ଦେଇ ପୁରା ଥଣ୍ଡା ଲାଗିବ, ପୁରା ମସ୍ତ ବାସ୍ନା ହେବ ଥଣ୍ଡା।
ହଗନ୍ତି, ଝାଡ଼ା ବସନ୍ତି।
ଆଉ ଏଠି ତ ଜନ୍ଦା ପିମ୍ପୁଡ଼ି ଆଉ ପକ୍ଷୀମାନେ ହଗୁଛନ୍ତି, ସେଠି କେମିତି ଯାଇ ବସିଗଲୁ?
ସେଠି ଚଢ଼ିଗଲେ ଗାଧାନ୍ତି ଗାଧାନ୍ତି, ମୁଁ ଦେଖ।
ଏ ବୋଉ।
ଏ ଥଣ୍ଡା ତ ଲାଗୁଥିଲା, ବସିଗଲି।
ମତେ ଜ୍ଞାନ ଦଉଛୁ, ମତେ କ'ଣ ଜ୍ଞାନ ଦଉଛୁ?
ମୋବାଇଲ ପଡ଼ିବ।
ପଇଲା ଭାଙ୍ଗି ମତେ କ'ଣ।
ନା, ତୁ ଏମିତି କାଇଁ, କ'ଣ ପାଇଁ ଲୋକୋସା କ'ଣ?
ସେ ମତେ କ'ଣ କହୁଛି ଜାଣିଛୁ? କହୁଛି ମୁଁ ପାଦ ଦେଲି, ଥଣ୍ଡା ଥଣ୍ଡା ଲାଗିଲା, ବସିଗଲି। ମତେ ଷ୍ଟ୍ରେଟ୍ ସେ କହୁଛି।
ମୁଁ ଅଇକା ନଗଦ ଫୋନ କରିବି ତୋ ବାପାକୁ, ତୋର ଏ ନୀଳା ବନ୍ଦ ହବା ଯାଏ। ତୁ ଡେଲି ଡେଲି ଗୋଟେ ଯୋଉ ଚୁଡ଼ା ଚିନି ଚଲେଇଛୁ ମୁଁ।
ଚୁଡ଼ା ଚିନି, ନଡ଼ିଆ, କଦଳୀ, ଗୁଡ଼, ତୁ ଗୋଟେ ମହୁଡ଼। ଯାହା କରୁଛୁ କର ଭାଇ, ଥଣ୍ଡା ହେଲେ ମେଡ଼ିସିନ ଆଣିବିନି। ହଁ ବା, ଯୋଉଠି ପାଣି ଦେଉଛି ତାର ନାଟକ ସେଇଠି ଚାଲିଛି, ଗୋଟେ ରଙ୍ଗ ଚଲେଇଛି।
କାଇଁ ଭାସି ଜାଣିଦେଲା କି ଏଇଥିପାଇଁ?
ଆଉ ତମ ସେ ନାଳରେ ତ ଭାସି ଯାଉଥିଲୁ, ବଞ୍ଚେଇ ଦେଲା ତ ବୋଉ ଯାଇକି। ଆଉ ଏଠି ତ ଭାସିବୁନି, ଏଠି ସେ କ'ଣ କନ୍ଦିରେ ପଶିଯିବୁ ଯଦି ନେଉଳ ଭାବି ଲୋକ ବାଡ଼େଇବେ।
ଅନଉନୁ, ତାଟିଆ ଭାସିଗଲା କି ତାକୁ କହିଲା ଯା ଆଣିବ, ଇଏ ପାଣି ପିଇ ପିଇକା ତିନି ଢୋକ ପାଣି ପିଇ ସାରିଲି।
ହଁ।
ହଁ, କେନା ଭାସି ଦେଲା ବା।
ନା, ଆରେ ତୁ, ମୁଁ ସେଠି ଖାଉଛି, କ'ଣ ଭଡ଼କିନା ଆଜି ଉଠିଲା, ଇଏ ଗାମୁଛା ପିନ୍ଧି ହେଲା। ମୋତେ ଲାଗିଲା ଗୋଟେ କ'ଣ ଆଇଛି ବୋଧେ ଆଉ, କିନ୍ତୁ ଏଠି ଆସି ଚୁଡ଼ା ଚିନି କେତେବେଳେ ତୁ କରୁଛୁ କ'ଣ ମୁଁ ବି ଜାଣିପାରୁନି।
ଯାବତୀୟ ଅଳିଆ ଟୋକା।
ଧୋଇ ହେଇକି ଜଲ୍ଦି ଆ। ସେ ପାଣିରେ ସେମିତି ବହୁତ ଠିଆ ହେଇଛି ଅଧଘଣ୍ଟା ଯାଏ।
ଯେତେବେଳେ ଆମେ ତା ଦେହ ମୁଣ୍ଡ ହବ କି ଜ୍ୱର ଫର, ମତେ କହିବୁ ନୁହେଁ କି ନୂଆ ବର୍ଷା ପାଣି ପଡୁଛି, ମୁଁ ତା ବୁଝିପାରିବିନି ଏକେ।
ତା ମୁହଁକୁ ବୋଧେ କେମିତି କରୁଛି।
ସେ କରୁଥାଉ, ମୋର କିଛି କହିବାନି।
ଆଉ ସେ କାଲି ଯେଉଁ ବାହାଘର ସେ, ନା, କାଲି ଯେଉଁ ବାହାଘର ସେ ଠିକ୍ ହେଇଥିଲା, କ'ଣ ସେ ହେଲାନି?
ନା, ବାହାଘର ତ ସେମିତି ଆସୁଛି, ହେଲେ ପୁଣି ପସନ୍ଦ ଅପସନ୍ଦ ଅଛି, କିନ୍ତୁ ବିନା ଚାକିରିଆରେ ହବନି, ଜାଣିଛୁ ନା? ଖାଲି ପଚାରୁଛୁ, ଡେଲି ପଚାରୁଛୁ କେମିତି?
ଆଉ ଡେଲି ପଚାରୁଛି ନା। ରାନୀ ମୋ ସାଙ୍ଗରେ କଥା ହେଉଥିଲା। ମୁଁ କହିଲି, ରାନୀ, କ'ଣ ଯେଉଁଠି ବାହାଘର ଠିକ୍ ବି କରିବୁ? ନା ଭାଇ, ମୋତେ ଗୋଟେ ଭଲ ଜାଗାରେ ଦେଖ।
ନା, ବଡ଼କୁଆ ଚାକିରିଆ ସେ +2 କରି +3 କରିବ, କ'ଣ କରିବ, ତାକୁ ବିନା ଚାକିରିଆରେ ହବନି। ଯିଏ ଚାକିରିଆ ଜୁଟୁଛନ୍ତି, ମୁଁ ତାକୁ କହିଦେଇଛି, ଯିଏ ବି ଚାକିରିଆ ହୁଅନ୍ତି ତାହେଲେ ଦେଖେ।
ଚାକିରିଆ ମାନେ କ'ଣ ମୁଁ ଜାଣିପାରୁନି କିଛି।
ଆରେ ସଠି ଗୋଟେ ସାଲାରୀ ଫାଲାରୀ ଭଲ ମନ୍ଦ ତାର ଠିକ୍ ଠାକ୍ ଥବ ସବୁ, ତେଣୁକରି ଅଧିକ
ଚାକିରିଆ ପଛ, ଆଗ ଗୋଟେ ଭଲ ଲୋକ ଦରକାର।
ନା, ମୋର ଚାକିରିଆ ଦରକାର।
ହଁ, ସେଇଆ ବା, ସେଇଥିପାଇଁ ତ ନାମ ନେଉଛ ସବୁ ଆଉ।
ନାମ କାଇଁ ନେବୁ?
ହଁ, ଚାକିରିଆ ଦେଖି ନାମ ନେଉଛ ଆଉ।
ସେ ପାଠଟା ପଢ଼ିଛି ଚାକିରିଆ ଦେଖି।
ଚାକିରିଆ ଆଗ ଠାରୁ ଅଧିକା ଇମ୍ପୋର୍ଟାଣ୍ଟ ଲୋକଟା କେମିତି, ଚରିତ୍ର କେମିତି।
ଯଦି ଲୋକ ଠିକ୍ ଥିବ, ତା ଘରେ ଖାଉନଥିବ, ଶୁଣୁ କ'ଣ କରିବୁ?
କି କଥା ଇଏ? ତା ବୋଲି କ'ଣ ସିଏ ଲୋକ ଖାଉନଥିବ?
ମୁଁ ଏତିକି କହିବା ପାଇଁ ଚାହୁଁଛି, ଯୋଉଠୁ ବାହାଘର ପ୍ରସ୍ତାବ ଆଉଛି ଆସୁ, କିନ୍ତୁ ଚାକିରି ଆସୁ, ବଡ଼ ହବ ହେଲା।
ଆଜ୍ଞା, ଆପଣ ତ କହିଲେ ଆଉ ଶୁଣିଲି ଆଉ।
ଯୋଉଠୁ ପସନ୍ଦ ନ ହବ, ମୁଁ ଆଗ ମନା କରିବି।
ବୋଧେ କି ତୁ ଆକୁ ବାଡ଼ଉନି ବୋଲି ସେ ବହୁତ ଚଢ଼ା ହେଇଗଲେ।
ଯୋଉଠୁ ପସନ୍ଦ ନ ହବ, ମୁଁ ମନା କରିବି, ହେଲା।
ହଁ।
ହଁ, ମୁଁ ମନା କରିଦେବି, ପସନ୍ଦ ନହେଲେ ମନା।
ଆଉ ମାମୁଁ ତ ସବୁ ତତେ ବୁଝିବାକୁ କହୁଛନ୍ତି ଆଉ ତୋରି ପାଖକୁ କଲ୍ ଫଲ୍ ଆଉଛି। ଆଉ ଆଜି ଆଉ ଜଣେ ମୋତେ ଇନଷ୍ଟାଗ୍ରାମରେ କିଏ ଜଣେ କହିଥିଲା କଥା ହେବା ବୋଲି, କଥା ହବୁ? ବହୁତ ରିକ୍ୱେଷ୍ଟ କର।
ଜାଗା କୋଉ ଜାଗା?
ଜାଗା କ'ଣ, ସେ କ'ଣ କଥା ହେବା ବୋଲି କହିଥିଲେ, କରିବି, କଥା ହବୁ?
ମୋତେ ଟାଇମ୍ ଅଇକା କମ୍।
ହଁ, ର, ମୁଁ କରୁଛି ସେ।
ବାହାଘର ବିଷୟରେ?
ହଁ।
କୋଉ ଜାଗା ବୁଝିଲୁନି?
କେଉଁ ଜାଗା ନୁହଁ, ତୁ ଖାଲି 2 ମିନିଟ୍ ଇନଷ୍ଟାଗ୍ରାମରେ କଲ୍, ନମ୍ବର ନାହିଁ, କଥା ହବୁନି।
ବାହାଘର ବିଷୟରେ?
ହଁ, ନଉନୁ, କ'ଣ କହୁଛନ୍ତି ଦେଖୁନୁ।
ନା, ବାହାଘର କଥା ନା କ'ଣ ମୋତେ ଆଗ?
କେଜାଣି କ'ଣ କହୁଛୁ, ନାଇଁ କଥା। ସାଙ୍ଗେ ସାଙ୍ଗେ ବୋଉ ଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଖରା। ଏବେ ମାମୁଁ ମୋତେ ଫୋନ୍ କରିଥିଲେ। ମାମୁଁ, ଆମେ ଏବେ ସବୁ କଥା ହେଉଥିଲୁ। ମାମୁଁ କହିଲେ, କ'ଣ ହେଉଛି, ଏତେ ସବୁ ପ୍ରସ୍ତାବ ହେଉଛି, ବାହା କରିଦେବା। ମୁଁ କହିଲି, ମାମୁଁ, ଏଇ ଡିସେମ୍ବର ଯାଏ ଅପେକ୍ଷା କରିଯାଅ। ଏଇ ଡିସେମ୍ବର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପ୍ରସ୍ତାବ ଯଦି ଆଉଛି, ତାଙ୍କ ଭିତରୁ ଗୋଟେ ଭଲ ପ୍ରସ୍ତାବ ଦେଇକି ଆମେ ବାହା କରାଇଦେବା, ଟେନସନ୍ ନିଅନି। ସେ ଗୋଟେ ବାପା ହିସାବରେ ଯେତେବେଳେ ସେ ଘରକୁ ଯାଉଥିବେ, ଦେଖୁଥିବେ ଏଡ଼େ ଏଡ଼େ ଝିଅ ତିନିଟା, ତ ଓଭିୟସଲି ୟାର, ଯେଉଁ ବାପା ହେଲେ ବି, ଆମେ ସିନା ଏତେ ସବୁ କହିଦେଇ ପଳେଇ ଆଉଛୁ, ହଁ ଆମେ କୋଅପରେଟ୍ କରୁଛୁ, କିନ୍ତୁ ଗୋଟେ ବାପା ଯେତେବେଳେ ତା ଝିଅମାନଙ୍କୁ ଦେଖୁଥିବ, କ'ଣ ଭାବୁଥିବ? କେମିତି ମାନେ ଭଲରେ ଯାଇ ରହିବେ, କେମିତି ଭଲସେ ବାହାଘର କରିଦେଲେ ଟେନସନ୍ ଯିବ, ହଁ କି ନା? ତ ଠିକ୍ ସେମିତି ମୁଁ ମାମୁଁକୁ ଟିକେ ଟିକେ ଫୋନ୍ କରି ବୁଝାଏ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା।
ମାନେ ପାଣି ରୋଗରେ, ମାନେ ପାଣି ଦେଖିଲେ ଇଏ ନିଜକୁ କଣ୍ଟ୍ରୋଲ କରିପାରେନି। କ'ଣ କିଏ ପାଣି ଦେଖିଲେ ଇଏ ରଖୁଛୁ। ସେ କଚ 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 କ'ଣ ହେଉଛି?